ବର୍ତ୍ତମାନ ପାଇଁ ମୁଖ୍ୟ ଅଭିଯୁକ୍ତ ଗିରଫ ହେଲା ପରେ ଯେଉଁ ଉତ୍ତେଜନା ପ୍ରକାଶ ପାଇଥିଲା ଦୁଇ ଗୋଷ୍ଠୀ ମଧ୍ୟରେ, ସେଇଟା ବର୍ତ୍ତମାନ ଶାନ୍ତ ହେଇଗଲାଣି। ଲୋକମାନେ ମଧ୍ୟ ଯିଏ ଯାହାର ଘରକୁ ପଶିଗଲେଣି ଆଉ ବିଶେଷ କୌଣସି ପ୍ରକାର ଉତ୍ତେଜନା ନାହିଁ ଏବଂ ପରିସ୍ଥିତି ଅଣ୍ଡର କଣ୍ଟ୍ରୋଲ ଅଛି। ବର୍ତ୍ତମାନ
କେତେ ଜଣ ଆହତ ଅଛନ୍ତି?
ଆହତ ବର୍ତ୍ତମାନ ଏପର୍ଯ୍ୟନ୍ତ ଜଣେ ଆହତ ହେଇଛି ଏଥିରେ, ଯେଉଁ ଯାହା ଦେହରେ ଗୁଳି ଆସିଥିଲା ତାକୁ ବର୍ତ୍ତମାନ ମେଡ଼ିକାଲ ଅଛନ୍ତି, ସେ ବର୍ତ୍ତମାନ ଠିକ୍ ଅଛନ୍ତି। ଗୋଟେ ମାଇନର ଇଞ୍ଜୁରି ତାଙ୍କ ଭିତରେ ହେଇଥିଲା। ସେ
ସ୍ଥିତି କଣ୍ଟ୍ରୋଲ କରିବା ପାଇଁ ପୋଲିସ ସ୍ଥିତି?
ପୋଲିସ ବର୍ତ୍ତମାନ ମୁତୟନ କରାହେଇଛି ଏଥିରେ ଏବଂ ସିନିୟର ଅଫିସର ମାନେ ମଧ୍ୟ ଏରିଆରେ ବର୍ତ୍ତମାନ ପେଟ୍ରୋଲିଂ କରୁଛନ୍ତି। ବିଭିନ୍ନ ଷ୍ଟ୍ରାଟେଜିକ୍ ପଏଣ୍ଟ ମଧ୍ୟ ଲୋକ ଦିଆହେଇଛି ଏଥିରେ।
କ'ଣ ହେଇଥିଲା ଘଟଣା? କ'ଣ ହେଲା? କ'ଣ ପାଇଁ ଏତେ ବଡ଼ ଘଟଣା?
ଦୁଇଟା ପିଲାଙ୍କ ମଧ୍ୟରେ ଗଣ୍ଡଗୋଳ କେନ୍ଦ୍ର କରିକିରି ଏଇଟା ଆରମ୍ଭ ହେଇଥିଲା ଏବଂ ଜଣେ ତା ଭିତରୁ ଜଣେ ବୟସ୍କ ଲୋକ ଆସି ଆଉ ଜଣେ ଗୋଟେ ପିଲାକୁ ଗୋଟେ ଦେଶୀ କଟାରୁ ଗୁଳି କରିଦେବା ହେଲା, ସେଠି ଆହତ ହେଇଥିଲା, ସେଥିରେ ଉତ୍ତେଜନା ପ୍ରକାଶ ପାଇଥିଲା ଏଥିରେ।
ଯେଉଁ ମୁଖ୍ୟ ଯିଏ ଫାୟାରିଂ କରିଛି ସେ ଆରେଷ୍ଟ ହେଲାଣି?
ହଁ, ଯିଏ ମୁଖ୍ୟ ଅଭିଯୁକ୍ତ ଗିରଫ ହେଇସାରିଛନ୍ତି ବର୍ତ୍ତମାନ।